ଓଡ଼ିଶାରେ ବହୁତ ଭାରତୀୟ ଜନତା ପାର୍ଟି କଂଗ୍ରେସ ଛାଡ଼ିକି ଏବେ ବିଜୁ ଜନତା ଦଳ ଜଏନ୍ କରୁଛନ୍ତି ରିସେଣ୍ଟଲି। ସମସ୍ତଙ୍କୁ ନମସ୍କାର। ଆଜିର ମିଶ୍ରଣ ପର୍ବରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ମୋ ସାଙ୍ଗରେ ଅଛନ୍ତି ପୂର୍ବତନ ସାଂସଦ ଶ୍ରୀ କଲିକେଶ ସିଂହଦେବ ସାର୍ ଅଛନ୍ତି। ଆମ ସାଙ୍ଗରେ ଆଜି ଜଏନ୍ କରୁଛନ୍ତି ବଲାଙ୍ଗୀରରୁ ଶ୍ରୀ ସୁକାନ୍ତ କୁମାର ପାଣିଗ୍ରାହୀ, ଯିଏକି ସିନିୟର ଆକାଉଣ୍ଟସ ଅଫିସର ଥିଲେ ଆମର ପ୍ରିନ୍ସିପାଲ ଆକାଉଣ୍ଟାଣ୍ଟ ଜେନେରାଲ ଅଫିସରେ, ଆଉ ସେ ଭଲେଣ୍ଟାରୀ ରିଟାୟାରମେଣ୍ଟ ନେଇକି ସିଏ ବିଜୁ ଜନତା ଦଳରେ ଜଏନିଂ କରୁଛନ୍ତି। ମୁଁ କହି ରଖିବାକୁ ଚାହେଁ, ସିଏ ଜଣେ ନ୍ୟାସନାଲ ଲେଭେଲର ଭଲିବଲ ପ୍ଲେୟର, ଯିଏକି ଇଣ୍ଡିଆକୁ ବି ରିପ୍ରେଜେଣ୍ଟ କରିଛନ୍ତି 2007 ମସିହା 8 ମସିହାରେ। ସେ ନ୍ୟାସନାଲ ଭଲିବଲ ଖେଳିଛନ୍ତି for the country for the almost 16 ବର୍ଷ ହେଲା। ସିଏ ନ୍ୟାସନାଲ ଲେଭେଲରେ ଓଡ଼ିଶାକୁ ବି ରିପ୍ରେଜେଣ୍ଟ କରୁଥିଲେ। ଆଉ ସେ ଖାଲି ଭଲିବଲ ନୁହେଁ, ସେ ଗୋଟେ ଭଲ ଫୁଟବଲ ପ୍ଲେୟର ବି ଥିଲେ ଆଉ ସନ୍ତୋଷ ଟ୍ରଫିରେ ସେ ବି ରିପ୍ରେଜେଣ୍ଟ କରିଛନ୍ତି ଓଡ଼ିଶାକୁ ଷ୍ଟେଟ୍ ଗୋଲକିପର ହିସାବରେ 92ରୁ 94 ପର୍ଯ୍ୟନ୍ତ। ତା ଛଡ଼ା ସିଏ ଭାଇସ୍ ପ୍ରେସିଡେଣ୍ଟ ଥିଲେ All India Audit and Accounts Association for 5 ବର୍ଷ ପର୍ଯ୍ୟନ୍ତ। ସିଏ ଭାଇସ୍ ପ୍ରେସିଡେଣ୍ଟ ବି ଥିଲେ। ସେ ଜେନେରାଲ ସେକ୍ରେଟାରୀ ଥିଲେ All India Audit and Accounts Association for 6 years ପର୍ଯ୍ୟନ୍ତ ସିଏ ଥିଲେ। ଆଉ ତାଙ୍କ ସହିତ ଆଜି ବଲାଙ୍ଗୀରରୁ ବହୁତ କଂଗ୍ରେସ ଛାଡ଼ି, ଭାରତୀୟ ଜନତା ପାର୍ଟି ଛାଡ଼ିକି ଆମ ଦଳରେ ମିଶୁଛନ୍ତି। ତା ଭିତରେ ଅଛନ୍ତି ବୈଶାଖ ଗଡ଼ତିଆ ଅଛନ୍ତି, ମଧ୍ୟ ଅଛନ୍ତି ତୁଷାରକାନ୍ତ ଗଡ଼ତିଆ ଅଛନ୍ତି, ଆନନ୍ଦ କୁମାର ପ୍ରଧାନ ମଧ୍ୟ ଅଛନ୍ତି, ରୋଶନ କୁମାର ପ୍ରଧାନ ଅଛନ୍ତି, ସୁଶୀଲ କୁମାର ବାଗ ଅଛନ୍ତି। ତା ଛଡ଼ା ଭାରତୀୟ ଜନତା ପାର୍ଟି ଛାଡ଼ିକି ବଲାଙ୍ଗୀରରୁ ସେ ଆଶିଷ କୁମାର ଦୋରା ସେ ଜଏନ୍ କରୁଛନ୍ତି, ଗଙ୍ଗାଧର ମାଝୀ ସେ ମହୋଦୟ ଜଏନ୍ କରୁଛନ୍ତି, ଚିନ୍ମୟ ଶତପଥୀ ସେ ଜଏନ୍ କରୁଛନ୍ତି, ମଧୁ ପୋଡ଼ା ମହୋଦୟ ଜଏନ୍ କରୁଛନ୍ତି, ରାଧାଶ୍ୟାମ ବିଶି ମହୋଦୟ ଜଏନ୍ କରୁଛନ୍ତି, ଧ୍ରୁବ ବାଗ ଜଏନ୍ କରୁଛନ୍ତି, ନରୋତ୍ତମ ପାଣିଗ୍ରାହୀ ଜଏନ୍ କରୁଛନ୍ତି ଆଉ ରାଜେଶ ପ୍ରଧାନ ଜଏନ୍ କରୁଛନ୍ତି। ଆପଣ ଦେଖିଥିବେ ଯେ ଏବେ ଓଡ଼ିଶାରେ ବହୁତ ଭାରତୀୟ ଜନତା ପାର୍ଟି କଂଗ୍ରେସ ଛାଡ଼ିକି ଏବେ ବିଜୁ ଜନତା ଦଳ ଜଏନ୍ କରୁଛନ୍ତି। ରିସେଣ୍ଟଲି ଆପଣ ଅନୁଗୁଳରୁ ଜଏନ୍ କରିଥିଲେ, ବହୁତ ବଡ଼ ଡେଲିଗେସନ, କେନ୍ଦ୍ରାପଡ଼ାରୁ ଜଏନ୍ କରିଥିଲେ, ଏବେ ବଲାଙ୍ଗୀରରୁ ଏତେ ବଡ଼ ଡେଲିଗେସନ ଜଏନ୍ କରୁଛନ୍ତି। ତ ଏବେ ମୁଁ ମାନ୍ୟବର ପୂର୍ବତନ ସାଂସଦ ଶ୍ରୀ କଲିକେଶ ସିଂହଦେବଙ୍କୁ ଅନୁରୋଧ କରୁଛି, ସେ ତାଙ୍କ ବକ୍ତବ୍ୟ ରଖିବେ।
ବହୁତ ବହୁତ ଧନ୍ୟବାଦ। ସୁକାନ୍ତ ବାବୁଙ୍କର ପରିବାର ଚନ୍ଦନଭାଟି ଏରିଆରେ ଆମ ପରିବାର ସାଙ୍ଗେ ପୁରୁଣା ସମ୍ପର୍କ ରଖି ଆସିଛି। ଗୋଟେ ରାଜନୀତିକ ପରିବାରରୁ ଅଛନ୍ତି। ତାଙ୍କର 8ଟା ଭାଇ, 2ଟା ଭଉଣୀ, ସବୁ ସର୍ଭିସ ଓରିଏଣ୍ଟେଡ୍ ଅଛନ୍ତି। ସେ ମଧ୍ୟ ନବୀନ ପଟ୍ଟନାୟକରୁ ପ୍ରେରଣା ନେଇକରି, ଇନ୍ସପିରେସନ ନେଇକରି ସେ ତାଙ୍କର ଏଜି ଅଫିସରେ ଯାହା କାମ କରୁଥିଲେ, ସେଇଟା ଭିଆରଏସ୍ ନେଇକରି ଜଏନ୍ କରୁଛନ୍ତି। ତାଙ୍କୁ ଆମେ ଦଳକୁ ସ୍ୱାଗତ କରୁଛୁ। ତା ସାଙ୍ଗେ ତାଙ୍କ କିଛି ନେତା ମିତ୍ରମଣ୍ଡଳୀ ଆସିଛନ୍ତି ଏଇଠି, ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ଆଉ ଶହେ ଶହେ ଲୋକ ବଲାଙ୍ଗୀରରେ ବିଜେପି ଆଉ କଂଗ୍ରେସକୁ ଛାଡ଼ିକରି ଆମ ଦଳରେ ମିଶିବେ ଆଗାମୀ ଦିନରେ, ନବୀନ ପଟ୍ଟନାୟକର କାର୍ଯ୍ୟକ୍ରମକୁ ଦେଖିକରି, କାର୍ଯ୍ୟକଳାପକୁ ଦେଖିକରି ଆଉ ବିଜୁ ଜନତା ଦଳର କାମକୁ ଦେଖିକରି। ତେଣୁ ଆମେ ତାଙ୍କୁ ତଥା ତାଙ୍କ ସମର୍ଥକମାନଙ୍କୁ ସ୍ୱାଗତ କରୁଛୁ ଆଉ ଆଶା କରୁଛୁ କି ତାଙ୍କର ଜଏନ୍ କରିବା ପରେ ଦଳଟା ଆଉ ସଂଗଠିତ ହେବ, ଆହୁରି କାମ ଆମେ କରିପାରିବା। ବହୁତ ବହୁତ ଧନ୍ୟବାଦ।
ମୁଁ ଏବେ ଅନୁରୋଧ କରିବି ଆମ ଭଲେଣ୍ଟିୟର୍ସକୁ, ସେ ଆମକୁ ଉତ୍ତରୀୟ ଦେବେ ଆଉ ତାଙ୍କୁ ଆମେ ପକେଇବୁ। ଦେଇଦିଅନ୍ତୁ।
ସୁକାନ୍ତ ବାବୁ, welcome.
ଆଉ ଟିକେ ଭାଇମାନେ ଆସନ୍ତୁ,
ଆସନ୍ତୁ, ଆପଣ ବି ଆସନ୍ତୁ। ସେ ନାଁଟା ଯାହା ପଢ଼ିଥିଲେ।
ଭାଇ ପକେଇଦେବେ
ଆଜ୍ଞା।
ନିଅନ୍ତୁ। ଆସନ୍ତୁ ସମସ୍ତେ, ପଛପଟକୁ ପଳେଇ ଆସନ୍ତୁ,
ଆଉ ଗଣତିଆ ବାବୁ ଆସନ୍ତୁ।
ପଛପଟକୁ ପଳେଇ ଆସନ୍ତୁ ସମସ୍ତେ। ନିଅନ୍ତୁ।
ଆମ ପୁରୁଣା
ଆସନ୍ତୁ, ଆସନ୍ତୁ।
କିଛି ନାହିଁ, କିଛି ନାହିଁ।
ଭାଇ ନିଅନ୍ତୁ। ନିଅନ୍ତୁ। ବସ। ପାଖକୁ ପଳେଇ ଆସନ୍ତୁ। ଏଇଟା ଟିକେ ନେଇଯାଉ।
ସୁକାନ୍ତ ବାବୁଙ୍କୁ ଅନୁରୋଧ କରୁଛି, ସେ ତାଙ୍କ ବକ୍ତବ୍ୟ ରଖିବେ ଆମ ସାମ୍ନାରେ। ପାଖକୁ ପଳେଇ ଆସନ୍ତୁ। ବସନ୍ତୁ, ବସନ୍ତୁ, ବସନ୍ତୁ।
ବସଥାନ୍, ବସଥାନ୍, ଟିକେ ଆସି।
ଟିକେ ପାଖକୁ ପଳେଇ ଆସନ୍ତୁ, ପଳେଇ ଆସନ୍ତୁ। ବାସ୍, କୁହନ୍ତୁ ମାଇକ୍।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଭାବମୂର୍ତ୍ତି ସାରା ରାଜ୍ୟରେ ଏବେ ଚହଲ ପଡ଼ିଯାଇଛି। ସେ ଯେତେ ବି କାମ କରିଛନ୍ତି, କେବେ ବି ତାମାନେ କାହାର ଆଜି କିଏ ତାମାନେ ଭୋକରେ ବି ରହୁନାହାନ୍ତି। ବହୁତ ଗରିବ ଗରିବ ପରିବାର, ଇଏ ପରିବାର ସବୁ ଭଲ ରହୁଛନ୍ତି। ତାଙ୍କର ଏସବୁ ଦେଖିକିରି ମୋ 3 ବର୍ଷ ଆଉ ଚାକିରି ଥିଲା, 3 ବର୍ଷ ଚାକିରି VRS ମୁଁ ନେଲି। ତାପରେ IT ଅଧ୍ୟକ୍ଷ ଭି.କେ. ପାନିଆନ, ସେ ପ୍ରାୟ ସବୁ ଜିଲ୍ଲା ଜିଲ୍ଲା ବୁଲିକିରି ଯେଉଁ ହିସାବରେ କାର୍ଯ୍ୟ କରିଛନ୍ତି, ତାଙ୍କୁ ବି ତାମାନେ ଆଉ ନ କହିଲେ ଭଲ, ଲୋକ ସବୁ ଜାଣି ଯାଇଛନ୍ତି। ତାପରେ ମାନ୍ୟବର ସାଂସଦ, ଆମର ଏକ୍ସ ସାଂସଦ କଳ୍କେଶ ନାରାୟଣ ସିଂହଦେଓ, ଇଏ ଆଉ ହାଉସିଂ ବୋର୍ଡ କର୍ପୋରେସନ ଚେୟାରମ୍ୟାନ, ତାଙ୍କ ଅନୁରୋଧରେ ମୁଁ ଆଜି ବଲାଙ୍ଗୀର ଜିଲ୍ଲାର ପୁରା ଟୋଟାଲ ଜିଲ୍ଲା କାମ ପାଇଁ, ପ୍ଲସ୍ ମୋତେ ଯେଉଁ ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବେ, ଯେଉଁ ଦାୟିତ୍ୱ ବି ଦିଅନ୍ତୁ, କୌଣସି ଇଏ ନାହିଁ, ଯେଉଁ ଦାୟିତ୍ୱ ଦେବେ ମୁଁ ସୁରୁଖୁରୁରେ ତୁଲାଇବି।
ବହୁତ ବହୁତ ଧନ୍ୟବାଦ। ଆଜିର ଏଇ ଯୋଉ ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ ମିଡିଆ ଭାଇମାନେ ସମସ୍ତେ ଆଜି ଆସିକି ଉପସ୍ଥିତ ହେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆମର ଆଉ ଗୋଟେ ବାଇଟ୍ ଅଛି, ୟା ପରେ ମୁଁ ଅନୁରୋଧ କରିବି ସମସ୍ତଙ୍କୁ ସେ ବାଇଟ୍ଟାକୁ କଭର କରିବେ।